ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ଇଭିନିଂରୁ ହିଁ ବ୍ଲଗ୍ଟି ଷ୍ଟାର୍ଟ କରିଛି, କାରଣ ମୋତେ ଟାଇମ୍ ବିଲକୁଲ ମିଳୁନି। ଦିନବେଳେ ଯାଇ ବି କିଛି ସର୍ଟସ୍ ଫର୍ଟସ୍ ଏମିତି ବନେଇ ଦିଏ, ବାକି ରହିଲା ଛୋଟ ଛୁଆ ଦୁଇ ଜଣଙ୍କୁ ଦେଖିବାକୁ ପଡ଼େ। ତ ଦିନବେଳା ମୋତେ ଆଜି ଟାଇମ୍ ମିଳିଲାଣି, ତେଣୁକରି ମୁଁ ଇଭିନିଂରୁ ଏ ବ୍ଲଗ୍ଟି ବନେଇବା ଷ୍ଟାର୍ଟ କରିଦେଲିଣି। ତ ଏବେ ଟାଇମ୍ ହେଲାଣି 9ଟା, ପାଖାପାଖି 9ଟା ହେବଣି। ତ ଇଏ ଦେଖନ୍ତୁ, ମୁଁ ଆଳୁ ଆଉ ବିନ୍ସ ଟିକେ ଭାଜୁଛି ଡିନର ପାଇଁ। ତ ରୁଟିଟା ପାଇଁ ମୁଁ ଏବେ ପ୍ରିନ୍ସ ନାଇଁ ବାବା, ଦେଖନ୍ତୁ ଫ୍ରେଣ୍ଡ, ସେ ବିଲକୁଲ ଶୁଣୁନାହାନ୍ତି, ଦି ଜଣ ଯାକ ଏମିତି ଖେଳୁଛନ୍ତି, କିନ୍ତୁ କେତେବେଳେ କିଏ ପଡ଼ି ଫଡ଼ିଯିବ ଡର ଲାଗୁଛି। ତ ନାଇଁ ବାବା, ଏମିତି ଦୁଷ୍ଟାମି କରନି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ନା ଅଟା ଟିକେ ଚକଡ଼ିକି ରଖିଦେଇଛି। ବାକି ବାବି ମଣ୍ଟି ପ୍ଲିଜ୍ ବେଟା, ପଡ଼ିଯିବ। ତ ମୁଁ ମଣ୍ଟିକୁ ଭୋକ ଲାଗିଲାଣି ଜୋରେ। ଆକ୍ଚୁଆଲି ସେ ଦିନ 3ଟା ବେଳେ ଖାଇଥିଲା, ଟ୍ୟୁସନ୍ ଯାଇଥିଲା, ଆସିକି ଗୋଟେ କ୍ଷୀର ଗ୍ଲାସ୍ ପିଇଛି, ବାକି ଆଉ କିଛି ଖାଇନି। ବାକି ଅଟାଟା ଚକଡ଼ିକି ରଖିଦେଇଛି, ମୁଁ ଯାଉଛି ତା ପାଇଁ ଫଟାଫଟ ରୁଟି ଦୁଇଟା ବନେଇଦେବି। ଆଉ ତାପରେ ଭଜା ତ ହେଇଗଲାଣି, ଏବେ ଗ୍ୟାସଟାକୁ ଅଫ୍ କରିଦେବା। ଆଉ ଏପଟେ ମୁଁ ଟିକେ ଭାତ ଆଜି ଦ୍ୱିପହର ଥିଲା, ତ ମୁଁ ଆକୁ ପାଣି ଦେଇକିନା ରଖିଦେଇଛି। ଆକୁ ମୁଁ ଭଜା ସାଙ୍ଗରେ ଟିକେ ପଖାଳ ଖାଇବି ଆଜି। ଆଉ ଭାତ ଟିକେ ଗରମ କରିଦେବି, ମୋତେ ରୁଟି ଖାଇବାକୁ ଆଜି କାହିଁକି ଇଚ୍ଛା ହେଉନି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି କରିବାନି, ଫଟାଫଟ ଆମ ରୁଟି ବନେଇବା ଷ୍ଟାର୍ଟ କରିଦେବା। ପ୍ରିନ୍ସୁ ମଣ୍ଟିର ଖାଇବା ତ ସରିଲା। ମଣ୍ଟି ପ୍ରିନ୍ସୁ ତ କିଛି ଖାଇନି, ବାକି ମଣ୍ଟିର ଖାଇବା ସରିଲା। ତ ଦେଖନ୍ତୁ ସାଙ୍ଗମାନେ, ଇଏ ଶିବା ଦେଖି ଦେଖିକିନା ବି ଶିବା ପୁରା କେମିତି ପୁରା ତାକୁ କପି କରୁଛି। ତ ମଣ୍ଟି ତାକୁ କହିଲୁ ନା ଦେଖି।
ए बच्चे, चले जाओ यहाँ से। बच्चा खाना नहीं अंकल।
ନାଇଁ, ଏବେ ତ ଟିକେ ଲାଜ କରିକି ସିନା ଭଲରେ କହୁନି, ତ ପୁରା ଶିବାକୁ ହିଁ ପୁରା ଅନୁକରଣ କରୁଛି। ତ ନାଇଁ ବାବା, ପଡ଼ିଯିବ ପଡ଼ିଯିବ। ତ ଚାଲ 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 ବାବା, ନାଇଁ ବାବା, ଅଭି 5 ମିନିଟ୍ ରେଷ୍ଟ କର। ଏବେ ତ ଟାଇମ୍ ହେଲା 9:20। ଦେଖନ୍ତୁ।
ରେଷ୍ଟ କରିବି ଏଇନା ପାଠ ପଢିବି।
ହଁ, ଟିକେ ରେଷ୍ଟ କରିକି, ନାଇଁ ଟିକେ ରେଷ୍ଟ କରିକି, କାଲି ତ ସଣ୍ଡେ ଅଛି ନା, ଟିକେ ଆରାମସେ ଉଠିବ। ତ ତେଣୁକରି ଟିକେ ରେଷ୍ଟ କରିକି ଏବେ ଟିକେ ଇଏ ପ୍ରିନ୍ସୁ ଆଜି ଜମା ପଢ଼ିନି, କାରଣ ମୁଁ ମଣ୍ଟିକୁ ଟ୍ୟୁସନ୍ ଆଣିବା ପାଇଁ ଯାଇଥିଲି, ତ ସେଠି ଆଉ ଆସିଲା ପରେ ସିଏ ପଢ଼ିନି। ମଣ୍ଟିକୁ ଭୋକ ଲାଗିଲା, ତେଣୁକରି ଜଲ୍ଦି ଜଲ୍ଦି ମୁଁ ରୋଷେଇଟା କମ୍ପ୍ଲିଟ୍ କରିଦେଲି। ତ ତେଣୁକରି ମୁଁ ଆକୁ ଟିକେ ଜଷ୍ଟ ଦେଖିବି ଏବେ, କାରଣ ପିଲାଙ୍କୁ କଣ୍ଟିନ୍ୟୁ ନ ଦେଖିଲେ ପୁଣି ଭୁଲି ଯାଉଛି। ତ ମୁଁ ପ୍ରିନ୍ସୁକୁ ଏବେ ଟିକେ ଦେଖିବି ତାର ଟିକେ ଷ୍ଟଡି।
बच्चे।
ତ ଚାଲ, ଲାଗିଯିବ ପୁଅ, ଲାଗିଯିବ ବାବା, ବସି ପଡ଼ ଏବେ, ଥାଉ ବାସ୍ ଥାଉ। ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 10:05। ଆକ୍ଚୁଆଲି କ'ଣ ନା ମଣ୍ଟି ଖାଇଲା ବେଳେ ପ୍ରିନ୍ସୁ ଟିକେ ଗୋଟେ ଛୋଟ ରୁଟିଟା ନା ସେ ନିଜ ହାତରେ ଖାଇ ନେଇଥିଲା। ତ ମୁଁ ଟିକେ ଫୋନ୍ରେ ଏମିତି କଥା ହଉ ହଉ ଟିକେ ଲେଟ୍ ହେଇଗଲା। ତ ମୁଁ ଏବେ ଯାଉଛି ତାର କ୍ଷୀର ରୁଟି ଏଠି ବନେଇକିନା ରଖିସାରିଛି। ତ ଏବେ ମୁଁ ତାକୁ ଖୁଆଇ ନେଉଛି, ତାପରେ ମୁଁ ଖାଇବି। ଲେଟ୍ ହେଇଗଲାଣି ଆଜି, କାଫି ଲେଟ୍ ହେଇଗଲାଣି। ତ ଟିକେ ଫୋନ୍ରେ ଅଧିକ ସମୟ କଥାବାର୍ତ୍ତା ହେଇଗଲି, ସେଥିପାଇଁ ଟାଇମ୍ କେମିତି ପଳେଇଲା ଜଣା ପଡ଼ିଲାଣି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ପୁଅକୁ ଖୁଆଇ ସାରିକି ତାପରେ ପୁଣି ଦେଖା କରୁଛି ଆପଣମାନଙ୍କ ସହିତ।
ଏଇଟା ଛାଡ଼। ଆଉ ଗୋଟେ ଅଲଗା ବେଡ଼ରେ ଯାଇକି ବସିଲି।
ଦିଦି ବେଡ଼ରେ?
ହଁ, ସେଇଥିରେ କିଛି ନଥିଲା, କାଠ ବାଟ କିଛି ନଥିଲା, ସେମିତି ବସିଲି, ଭଲ ଲାଗିଲା ଆଉ।
ତୁ ଡେଉଁଥିଲେ ବେଡ଼ରେ?
ହଁ।
ହଁ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ପୁଣି ଆଜି ଗୋଟେ ପୁଣି ନୂଆ ସକାଳରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି କାଲିର ସେଇଟା ଇଭିନିଂର ବ୍ଲଗ୍ ଥିଲା, ତ ଆଜି ପୁଣି ହେଇଗଲା ସଣ୍ଡେ ମର୍ଣ୍ଣିଂର ଇଏ ବ୍ଲଗ୍। ତ ଆକ୍ଚୁଆଲି କାଲି 5-6 ମିନିଟ୍ର ବ୍ଲଗ୍ଟା ମୁଁ ଇଭିନିଂରେ ହିଁ ଷ୍ଟାର୍ଟ କରିଦେଇଥିଲି। ଆଉ ଆଜି ମୁଁ ଭାବିଲି ସଣ୍ଡେରେ କିଛି ତାକୁ ଏଣ୍ଡ କରିଦେବି।
ଆଉ ସକାଳ କାମ ତ ମୋର ଯାହା ନର୍ମାଲି ଘରେ କରିବା କାମ, ସେସବୁ ସରିଲାଣି। ଛୁଆମାନଙ୍କୁ ଖିଆପିଆ ସରିଲାଣି, ଠାକୁର ପୂଜା, ଘର ଝାଡ଼ୁ ପୋଛା ସବୁ ସରିଲାଣି। ବାକି କପଡ଼ା ଧୁଆ ହେଇନି, କପଡ଼ା ଧୁଆ ଟିକେ ହେବ। ଆଉ ବାକି ସୁଜ୍ ପିଲାମାନଙ୍କର ପୁରା ପରିଷ୍କାର ହେଇଥିଲା, ସୁଜ୍ ଫୁଜ୍ ଗୁଡ଼ା ଧୋଇକିନା ମୁଁ ଖରା ରଖିବି ବୋଲି ରଖିଦେଇଛି। ଆଉ ମୁଁ ଏବେ ଯାଉଛି, ମୁଁ ମୋର ବ୍ରେକଫାଷ୍ଟ କରିବି। ତ ଟିକେ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଟିକେ ଥଣ୍ଡା ପାଣି ଆଭଏଡ଼ କରୁଛି, କାରଣ ମୋ ଦେହଟା ଟିକେ ଠିକ୍ ରହୁନି। ତ ଏବେ ମୁଁ ଏଠି ପାଣିଟା ଗରମ କରିନେଇଥିଲି। ତ ମୁଁ ଏଠି ପାଣିଟା ଗରମ କରିନେଇଥିଲି, ମୁଁ ଏବେ ନେଇଯାଉଛି ପିଇବା ପାଇଁ ମୋର ପାଣି, ଗରମ ପାଣି। ଆଉ ବାକି ମୁଁ ବ୍ରେକଫାଷ୍ଟଟା ଲଗେଇ ଦେଇକିନା ଆସିଥିଲି ଏରି। ଏଠି ଦେଖନ୍ତୁ, ଇଏ ପରାଠା ହେଇଗଲା। ମୁଁ ଟିକେ ଜଷ୍ଟ ଆରମ୍ଭ ବି କରିଦେଇଥିଲି ଖାଇବା। ଇଏ ହେଇଗଲା ପରାଠା, और ଇଏ ହେଲା ଧନିଆ ପୁଦିନା ଚଟନି, और ଇଏ ହେଲା ଗରମା ଗରମ ଚାୟ। ତ ଚାଲନ୍ତୁ, ଆଉ ଡେରି କରିବାନି, ବ୍ରେକଫାଷ୍ଟଟା କରିଦେବା। କରିଦେଲା ପୁଣି ଦ୍ୱିପହର ଲଞ୍ଚ ପାଇଁ ପୁଣି କିଛି ରୋଷେଇ ଆରମ୍ଭ ହେବ। ଆଉ ରୋଷେଇ ମୁଁ ଆଜି କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ନନଭେଜ୍ ତ କିଛି ଘରେ କରିବାର ନାହିଁ, ସାଧାରେ ହିଁ ହେବ, ଭେଜ୍। ଆକ୍ଚୁଆଲି ନନଭେଜ୍ ବହୁତ ମତଲବ କମ୍ ସେ କମ୍ ଆମର ଘରେ ରୋଷେଇ ମୁଁ କରେ। ମତଲବ ଆମେ ନନଭେଜ୍ ଏତେ ମତଲବ କାହାକୁ ପସନ୍ଦ ବି ନାହିଁ ନନଭେଜ୍। ତ ତେଣୁ ମୁଁ ଆଜି କିଛି ଭେଣ୍ଡି ଆଣିଥିଲି, କାଲି ମାର୍କେଟ ଯାଇଥିଲି, ଭେଣ୍ଡି ଆଉ ସଜନା ଛୁଇଁ ଏଇସବୁକୁ ନେଇକି ଦେଖିବା କ'ଣ ମୁଁ ଭାବିନି ଏପର୍ଯ୍ୟନ୍ତ। ରୋଷେଇ କଲାବେଳେ ଜଣାପଡ଼ିବ ମୁଁ କ'ଣ ରୋଷେଇ କରୁଛି, ତ କରିବି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ବ୍ରେକଫାଷ୍ଟଟା କରିନେବା। ଭୋକ କଲାଣି ମୋତେ ବହୁତ ଜୋରସେ। ମୁଁ ଏବେ ଖାଇକିନା ଆପଣଙ୍କ ସାଙ୍ଗରେ ପୁଣି ଦେଖାହେଉଛି। ଆଉ ପ୍ରିନ୍ସୁ ଦେଖନ୍ତୁ କ'ଣ କରୁଛି। ପ୍ରିନ୍ସୁର ସକାଳୁ ଉଠିଲା ମାତ୍ରକେ ଏଇ କାମ ତାର, ଶିବା ଦେଖା ଚାଲିଛି, ଶିବା। ଏବେ ତାକୁ ଶିବାର ନା ପୁରା ଇଣ୍ଟରେଷ୍ଟ ଆସିଯାଇଛି ଶିବା ଦେଖିବାରେ। ନହେଲେ ଆଗରୁ ଅଲଗା କିଛି କାର୍ଟୁନ ଫାର୍ଟୁନ ବସିକି ଦେଖେ, ଯେଉଁ ଗେମ୍ ବଗେରା। ଏପଟେ ମଶାରୀ ବ୍ୟାକଗ୍ରାଉଣ୍ଡ ଦେଖାଯାଉଥିବ ଆପଣମାନଙ୍କୁ, ମଶାରୀ ବି ଖୋଲା ହେଇନି। ଲେଟ୍ ହେଲାଣି, ମୁଁ ଆଗ ଖାଇଦେ, ତାପରେ ଯାହା ବି କାମ ହେବ। ତ ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ ଆଉ ମୋ ସାଙ୍ଗରେ ବ୍ରେକଫାଷ୍ଟ କରିନିଅନ୍ତୁ। ଆଉ ଚାଲ, ମୁଁ ଜାଣିଛି ଆପଣମାନେ କରିସାରିଥିବେ, ୟା ତ ଯଦି ନ କରିଛନ୍ତି, ଯଦି ଆସୁଛନ୍ତି। ଆଉ ମୁଁ ତ ଖାଇଦେଉଛି, ମୋତେ ଭୋକ ଲାଗିଲାଣି। ଆପଣମାନଙ୍କ ପାଇଁ ଆହୁରି ଅଛି, ମୁଁ ବନେଇକି ଆପଣଙ୍କ ପାଇଁ ଆସିଲା ମୋତେ ଗରମ ଗରମ ଗରମା ଗରମ ଫଟାଫଟ ଦେବି। ତ ରହୁଛି, ମିସ୍ ଦେଖା ହବ ପୁଣି ଆଉ ଟିକେ ସମୟ ପରେ। ଫାଇନାଲି ସାଙ୍ଗମାନେ, ମୋର ବ୍ରେକଫାଷ୍ଟ ସରିଯାଇଛି। ତ ଏବେ ଟିକେ ଗ୍ୟାପ୍ ନେଇଯିବା, ଟିକେ ସମୟ ନିଜ ପାଇଁ ବି ଦେବା। ତ ଟିକେ ଗୋଟେ ଦୁଇଟା ରିଲ୍ସ ବନେଇଦେବା, ହେଲା। ସମୟ ଏମିତି ହିଁ ବାହାର କରିବାକୁ ପଡ଼େ, ସମୟ ତ ମିଳେନି କେବେ, ଯେହେତୁ ଛୋଟ ଛୁଆମାନଙ୍କୁ ନେଇକି ମୁଁ ଏକୁଟିଆ ରହୁଛି। ଓ ଏ ଟ୍ରାଇପଡ଼ ବି ନା ଏଇ ସମୟରେ ଖୋଲିଯିବାର ଥିଲା। ତ ଏବେ ଦୁଇଟା ରିଲ୍ସ ବନେଇଦେବା, ତ ତାପରେ ପୁଣି କାମ ଆରମ୍ଭ, ରୋଷେଇ। ଆଉ ପ୍ରିନ୍ସକୁ ଟିକେ ପଢ଼େଇବାର ବି ଅଛି, ତ ପ୍ରିନ୍ସକୁ ଟିକେ ପଢ଼େଇବା। ବାକି ତା ପୂର୍ବରୁ ଗୋଟେ ଦୁଇଟା ମୁଁ ରିଲ୍ସ ବନେଇ ଦେଉଛି, ସର୍ଟସ୍। ତ ଚାଲନ୍ତୁ, ପୁଣି ଦେଖାହବ। ଇଏ ଆପଣମାନେ ଯଦି ମୋତେ ଏମିତି ଦେଖିକି ରହିବେ ମୋବାଇଲରେ, ତ ମୁଁ ତ ରିଲ୍ସ କେମିତି ପୁଣି ବନେଇବି ନା ସର୍ଟସ୍ କେମିତି ବନେଇବି? ତେଣୁକରି ମୋତେ ଟିକେ ସମୟ ପାଇଁ ମୋବାଇଲଟାକୁ କ୍ଲୋଜ୍ କରିବାକୁ ପଡ଼ିବ, ଓକେ, ମତଲବ ଭିଡ଼ିଓ ଅଫ୍ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଫାଇନାଲି ଖାଇବା ଲଞ୍ଚ ବନି ଯାଇଛି। ତ ଇଏ ଭାତ ଜଷ୍ଟ ଆଉ ଟିକେ ହେବ। ଏଠି ବନିଗଲା ଡାଲମା, ଆଉ ଏଠି ବନିଗଲା ଆମର ଶାଗ ଭଜା, ଆଉ ଏଠି ବନିଗଲା ଛୁଇଁ ଭଜା। ତ ଲଞ୍ଚ ରେଡ଼ି। ବାକି ଏଠି ଟିକେ ପାଣି ଗରମ କରିଛି ମୁଁ ପ୍ରିନ୍ସୁ ପାଇଁ, ପ୍ରିନ୍ସୁ ଗାଧେଇବ। ତ ଚାଲନ୍ତୁ, ମୋ ଭିଡ଼ିଓ ଟିକେ ବହୁତ ଲମ୍ବା ହେଇଗଲାଣି, ମୁଁ ତଥାପି ମୋତେ ଏଡ଼ିଟିଂ କରିବାକୁ ପଡ଼ିବ ଆଉ ସର୍ଟ କରିବାକୁ ପଡ଼ିବ। ତ ଚାଲ, ଦେଖୁଛି ମୁଁ କେତେ କ'ଣ ହେଉଛି କ'ଣ। ତ ରହୁଛି, ଭିଡ଼ିଓଟିକୁ ଆଉ ବେଶୀ ଲମ୍ବା କରୁନି, ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ତ ଯଦି ମୋ ଚ୍ୟାନେଲରେ ସାଙ୍ଗମାନେ ଆପଣ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେବେ। ତଳେ ଥିବା ଯେଉଁ ବେଲ୍ ଆଇକନ୍, ତାକୁ ବି ମଧ୍ୟ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ରହୁଛି, ଦେଖା ହେବ ପୁଣି ଗୋଟିଏ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି, ବାଏ, ଟେକ୍ କେୟାର।